ନମସ୍କାର, ମୁଁ ଡକ୍ଟର ବାସୁଦେବ ପ୍ରଧାନ ଆଜିର ହେଲ୍ଥ ସେଗମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁରୁଷମାନଙ୍କର ଏକ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଜାଣିବା, ବିଶେଷ କରି ମେଲ୍ ଷ୍ଟେରିଲିଟି। ଏ ବିଷୟରେ ପ୍ରାୟ ସମସ୍ତେ ଅଳ୍ପ ବହୁତ ଜାଣିଥାନ୍ତି, କିନ୍ତୁ ବିଶେଷ ଜାଣିବା ନିହାତି ଦରକାର। କାହିଁକି କ'ଣ ହୁଏ କି ଆପଣଙ୍କର ଯଦି ବିବାହିତ ଜୀବନରେ ମହିଳାର ସନ୍ତାନ ଉତ୍ପତ୍ତି ଶକ୍ତି ନଥାଏ ବା ସନ୍ତାନ ଉତ୍ପତ୍ତି ହୁଏନି, ମା ଯଦି ଛୁଆଟି ଜନ୍ମ ନ କରିପାରେ, ସ୍ୱାଭାବିକ ଆମେ କ'ଣ ଦୋଷ ଦେଇଥାଉ ମହିଳାମାନଙ୍କୁ। କିନ୍ତୁ ଆମେ ବୁଝିବା ଦରକାର ଏଥିରେ ପୁରୁଷମାନଙ୍କର କ'ଣ ଭୂମିକା ଅଛି। କେବଳ ଏଥିପାଇଁ ନାରୀ ଦାୟୀ ନୁହେଁ, ଉଭୟ ପୁରୁଷ ଏବଂ ମହିଳା ଉଭୟଙ୍କର ପରୀକ୍ଷା କରିବା ଦରକାର। ବିବାହିତ ଜୀବନରେ ଉଭୟଙ୍କର ପରୀକ୍ଷାର ଆବଶ୍ୟକତା ରହିଛି। ଯଦି ମେଲ୍ର କିଛି ଅସୁବିଧା ଅଛି, ସେଥିପାଇଁ ଆମେ କେବେ ହେଲେ ମହିଳାମାନଙ୍କୁ ଦାୟୀ କରିବାନି। ଆମ ଚଳଣିରେ, ଆମ ଭାରତର ଚଳଣିରେ ସ୍ୱାଭାବିକ ଛୁଆଟିଏ ନହେଲେ, ବିବାହିତ ଜୀବନରେ ଛୁଆଟିଏ ନହେଲେ ଆମେ ମାଆମାନଙ୍କୁ ଦୋଷ ଦେଇଥାଉ। ମୁଁ ନିଶ୍ଚିତ ଭାବରେ କହିବି, ଯେତେବେଳେ ଆପଣ ଚାହୁଁଛନ୍ତି ପାରିବାରିକ ଜୀବନରେ ବା ଆପଣଙ୍କ ସାଂସାରିକ ଜୀବନରେ ଛୁଆଟି ଜନ୍ମ ହେଉନି, ଉଭୟ ପୁରୁଷ ଏବଂ ମହିଳା, ସ୍ୱାମୀ ଏବଂ ସ୍ତ୍ରୀ, ସେମାନଙ୍କ ପରୀକ୍ଷା କରାଇ ନେବା ଉଚିତ। ବିଶେଷ ଗବେଷଣା ଜଣାପଡ଼ିଛି ଅଧିକାଂଶ ଜାଗାରେ ପୁରୁଷମାନଙ୍କର ମଧ୍ୟ ଏଥିପାଇଁ ଗୁରୁତ୍ୱ ପରୀକ୍ଷା ରହିଛି ବା ପରୀକ୍ଷାର ଆବଶ୍ୟକତା ରହିଛି, କାରଣ ସେମାନେ ଅକ୍ଷମ ଥାଆନ୍ତି। ଏଠି କହିବି ଯେ ଆମେ ମହିଳାମାନଙ୍କୁ କେବଳ ଦୋଷ ନ ଦେଇକି ପୁରୁଷମାନଙ୍କର ଯେଉଁ ଷ୍ଟେରିଲିଟି ରହିଛି ତାକୁ ଆମେ ଯଦି ନ ଜାଣିବା, ତା ଆମେ ଗୁରୁତ୍ୱ ନ ଦେବା, ତାକୁ ଦୂର ନ କରିବା, ଫଳରେ କ'ଣ ହେବ, ଆମେ କେବଳ ଦାୟୀ ଦେବା ଘରର ସ୍ତ୍ରୀ ଲୋକଙ୍କୁ ଦାୟୀ ଦେବା ବା ଆପଣଙ୍କର ବୈବାହିକ ଜୀବନରେ ସ୍ତ୍ରୀକି ଦୋଷ ଦେବା, କିନ୍ତୁ ଦୋଷ ଲୁଚିଥାଏ ପୁରୁଷମାନଙ୍କୁ। ଏଠି କହିବା ଯେ ରୋଗର ନାଁ ହେଉଛି ପୁରୁଷ ବନ୍ଧ୍ୟାତ୍ୱ ବା ଆପଣଙ୍କର ମେଲ୍ ଷ୍ଟେରିଲିଟି। ଅକଡ଼ିଆ ଲାଗିପାରେ, ବେଳେବେଳେ ଭାବନ୍ତି ଯେ ପୁରୁଷମାନେ ସବୁବେଳେ ଫିଟ୍ ଥାଆନ୍ତି। ଏଠି କହିବି ପୁରୁଷ ବେଳେବେଳେ ଅନଫିଟ୍ ଥାଏ। ତେବେ ଏହାର ସବୁ କାରଣ କ'ଣ, କାହିଁକି ସମସ୍ୟା ହୁଏ, ଏମାନେ ଦାୟୀ କିଏ, ସେ ଶରୀରର କେଉଁ କେଉଁ ଅଙ୍ଗ ଦାୟୀ, ଆମେ ନିହାତି ଜାଣିବା ଦରକାର। ପ୍ରତ୍ୟେକ ପୁରୁଷର ରହିଛି ଆପଣଙ୍କର ଶୁକ୍ରାଶୟ। ଶୁକ୍ରାଶୟରେ କ'ଣ ହୁଏ, ଆପଣଙ୍କର ଶୁକ୍ର ସଞ୍ଚୟ ହୋଇକି ଥାଏ। ସହବାସ ସମୟରେ, ବୈବାହିକ ଜୀବନରେ ସହବାସ ସମୟରେ କ'ଣ ହୁଏ, ମୂତ୍ର ନଳୀ ଦେଇକି ଆପଣଙ୍କର ଭେଜିନାଲ ଟ୍ରାକ୍କୁ ଆସିଥାଏ। ସହବାସ ସମୟରେ ଫିମେଲ୍ ଅର୍ଗାନର ଭେଜିନାଲ ଟ୍ରାକ୍କୁ ଚାଲି ଆସିଥାଏ। କ'ଣ ହୁଏ, ଆପଣଙ୍କର ଡିମ୍ବାଣୁ ସଂସ୍ପର୍ଶରେ ଆସିକି ଶୁକ୍ର ଏବଂ ଶୁକ୍ରାଣୁ ଏବଂ ଡିମ୍ବାଣୁ ଉଭୟ ମିଶିଲା ପରେ ଆପଣ ଫାଲୋପିଆନ୍ ଟ୍ୟୁବ୍ରେ କ'ଣ ହୁଏ, ତାଙ୍କର ଗର୍ଭ ସଞ୍ଚାର ହୁଏ, ଜାଇଗୋଟ ତିଆରି ହୁଏ। ଧୀରେ ଧୀରେ ସେ ମୁଭମେଣ୍ଟ ନେଇକି ଆପଣଙ୍କର ଗର୍ଭାଶୟର ମୁହଁ ବା ଗୋଟେ କାନ୍ଥରେ ଲାଗି ରହେ। ତେଣୁ ମହିଳାଟି ସକ୍ଷମ ହୁଏ ଗୋଟେ ଗର୍ଭଧାରଣ ପାଇଁ। ତ ମୁଖ୍ୟ ଭୂମିକା ହେଉଛି ଆପଣଙ୍କର ପୁରୁଷମାନଙ୍କର। ଏଠି କହିବି ଯେ ପୁରୁଷମାନଙ୍କର ଯେଉଁ ଷ୍ଟେରିଲିଟି ହେଉଛି ତାର ସବୁ କାରଣ କ'ଣ ରହିଛି। ବିଶେଷ କରି ଆପଣଙ୍କର ଯଦି ଶୁକ୍ରାଶୟରେ କିଛି ତ୍ରୁଟି ରହିଛି, ଶୁକ୍ରାଶୟରେ କିଛି ତ୍ରୁଟି ରହିଛି ବା ଯେତିକି ପରିମାଣର ଶୁକ୍ର ତିଆରି ହେବା କଥା ଯୁବକମାନଙ୍କର ଯଦି ଠିକ୍ ପରିମାଣରେ ତିଆରି ହେଉନି, ସେମାନେ ଅକ୍ଷମ ହୋଇଥାନ୍ତି। ବେଳେବେଳେ କ'ଣ ହୁଏ, ସହବାସର ଅକ୍ଷମତା ନଥାଏ, କିନ୍ତୁ ସେମାନେ ପ୍ରଡକ୍ସନ୍ ପାଇଁ ଆପଣଙ୍କର ଛୁଆ ଉତ୍ପତ୍ତି ପାଇଁ ସକ୍ଷମ ହୋଇଥାନ୍ତି, କାରଣ ତାଙ୍କର ଶୁକ୍ରର ଉପସ୍ଥିତି ନଥାଏ। ଆପଣ ଯେଉଁ ଶୁକ୍ର ଧାତୁ କ୍ଷରଣ ହୁଏ, ଯେଉଁ ଧାତୁଟି ନିର୍ଗତ ହୁଏ, ସେଥିରେ ଶୁକ୍ରାଣୁ ନଥାନ୍ତି। ଏ ଗୋଟିଏ ସମ୍ବେଦନଶୀଳ ବିଷୟ, ଏ ଗୋଟିଏ ସମ୍ବେଦନଶୀଳ ବିଷୟ ଆମେ ସମସ୍ତେ ଜାଣିବା ଦରକାର। କାରଣ ଆମର ଦାୟିତ୍ୱ ହେଉଛି ଗୋଟେ ସୁନ୍ଦର ସଂସାର ଗଢ଼ିବା ପାଇଁ। ବୈବାହିକ ଜୀବନ ଏବଂ ସାଂସ୍କାରିକ ଜୀବନ ସହିତ, ସାଂସାରିକ ଜୀବନ ସହିତ ସନ୍ତାନ ଉତ୍ପତ୍ତିର ଗୁରୁ ଦାୟିତ୍ୱ ହେଉଛି ଉଭୟ ପୁରୁଷ ଏବଂ ମହିଳାଙ୍କର। ତେଣୁ ଏଠି କହିବେ ଯଦି କୌଣସି କାରଣରେ ଆପଣଙ୍କର ଯଦି ଟେଷ୍ଟିକଲରେ ଆଘାତ ହେଇଥିବ, ବେଳେବେଳେ କ'ଣ ହୁଏ, କିଛି ପୁରୁଷମାନଙ୍କର ଗୋଟିଏ ଗୋଟିଏ ଅର୍ଗାନ ବିଲୁପ୍ତ ଥାଏ ବା ଆପଣଙ୍କର ନଥାଏ, ଗୁପ୍ତ ଥାଏ, ବା ଜଣଙ୍କର ଗୋଟିଏ ଥାଏ। ବହୁ ଲୋକଙ୍କ ଧାରଣା ରହିଛି ଦୁଇଟି ଟେଷ୍ଟିକଲ ଭିତରୁ ଗୋଟିଏ ରହିଲେ ସେ ସକ୍ଷମ ହେବ ନା ନାହିଁ। ନିଶ୍ଚିତ ଭାବରେ କହିବି ଯେ ଗୋଟିଏ ରହିଲେ ମଧ୍ୟ ସେ ସକ୍ଷମ ହେବ। ତେଣୁ ଗୋଟିଏ ସହବାସରୁ ଆପଣଙ୍କର ଯେଉଁ ବାହାରକୁ ଆସୁଛନ୍ତି ଶୁକ୍ରାଣୁ ଅସଂଖ୍ୟ ଆସୁଛନ୍ତି, ତେଣୁ ଗୋଟିଏ ଶୁକ୍ରାଣୁ ହିଁ ଛୁଆ ସୃଷ୍ଟି କରିଥାଏ, ବହୁତର ଆବଶ୍ୟକତା ନାହିଁ। ଏଇଠି କହିବା ଯେ ଯେଉଁ ଶୁକ୍ରାଣୁ ଆସୁଛନ୍ତି ଯେ ଦୁର୍ବଳ ଥିବ ସେ ସକ୍ଷମ ହେବନି। ତାର ମୋଟିଲିଟି ପରୀକ୍ଷା କରାଯାଏ, ଆପଣଙ୍କର କେତେ ଆପଣଙ୍କର ଯେଉଁ ସିମେନ୍ ପରୀକ୍ଷା କରାଯାଏ ତାର ପରିମାଣ ଦେଖାଯାଏ, ତାର ସୁସ୍ଥ ଅସୁସ୍ଥ ଅବସ୍ଥା ଦେଖାଯାଏ, ତାର ଗତି ଉପରେ ମଧ୍ୟ ଗବେଷଣା କରାଯାଇଛି। ଏ ସାମଗ୍ରିକ ଭାବରେ ଯଦି ଶୁକ୍ର ଧାତୁ ଠିକ୍ ଅଛି ବା ଶୁକ୍ରାଣୁ ଠିକ୍ ଅଛନ୍ତି, ତାହେଲେ ପୁରୁଷଟି ଆପଣଙ୍କର ସନ୍ତାନ ଉତ୍ପତ୍ତି ପାଇଁ ସକ୍ଷମ ହେବ। ତେବେ ଏସବୁ ଲକ୍ଷଣ ସବୁ କ'ଣ ରହିଛି, କାହିଁକି ସବୁ ଏ ସମସ୍ୟା ସୃଷ୍ଟି ହେଉଛି? ଆଜି କହିବା ଯେ ଆଜିକାଲି ଯେଉଁ ଆପଣଙ୍କ ଆଧୁନିକ ଜୀବନଶୈଳୀ, ଷ୍ଟ୍ରେସ୍ ଗୋଟେ ବଡ଼ ଫ୍ୟାକ୍ଟର। ବୈବାହିକ ଜୀବନରେ ଷ୍ଟ୍ରେସ୍ଟା ଗୋଟେ ହେଉଛି ବଡ଼ ଫ୍ୟାକ୍ଟର। ସମସ୍ତେ ଧାଁ ଦୌଡ଼ ଜୀବନରେ କେବଳ ପଇସା ରୋଜଗାର କରିବା ଏଇ ମାନସିକତା ରହିଛି।
ଅନେକ ଷ୍ଟ୍ରେସ୍ କାରଣରୁ ମଧ୍ୟ ଶୁକ୍ର ଉତ୍ପତ୍ତିରେ ବା ସନ୍ତାନ ଉତ୍ପତ୍ତିରେ ମଧ୍ୟ କିଛି ବ୍ୟାଘାତ ସୃଷ୍ଟି ହେଉଛି। ସେହିଭଳି ଆପଣଙ୍କର ଯେଉଁ ବିଶେଷ କରି ଯେଉଁ ମୋବାଇଲର ଅତ୍ୟଧିକ ୟୁଜ୍, ଯେଉଁମାନେ ଅଣ୍ଟା ରଖୁଛନ୍ତି, ମୋବାଇଲର ଅତ୍ୟଧିକ ପ୍ରୟୋଗ କାରଣରୁ ସେ ମଧ୍ୟ ଗବେଷଣା ଜଣାପଡ଼ୁଛି ଯେ ସିଏ ମଧ୍ୟ ଗୋଟେ କାରଣ ହେଉଛି ଆପଣଙ୍କର ଯେଉଁ ସନ୍ତାନହୀନତା ବା ସନ୍ତାନ ଉତ୍ପତ୍ତିରେ ବ୍ୟାଘାତ ହେବା। ତେଣୁ ଗୁଡ଼ାଏ ପରୀକ୍ଷା ରହିଛି। ତା ସହିତ କିଛି ଜଳବାୟୁରେ ମଧ୍ୟ ପରିବର୍ତ୍ତନ ହୁଏ, ବିଶେଷ କରି ଯେଉଁମାନଙ୍କର ଅତ୍ୟଧିକ ପରିମାଣରେ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା, ଷ୍ଟ୍ରେସ୍ ରହିବା, ଆପଣଙ୍କର ରହିଛି ଗୋଟେ ମଧୁମେହ ରୋଗ ଗୋଟେ ରହିଛି। ତା ସହିତ କ'ଣ ହୁଏ, ବେଳେବେଳେ ଆପଣଙ୍କର ଯେଉଁ ଉଷ୍ମ ପରିବେଶ ବେଳେବେଳେ କ'ଣ ନେଗେଟିଭ୍ କରେ ଆପଣଙ୍କର ପୁରୁଷର ଧାତୁକୁ ଦୁର୍ବଳ କରିବାରେ। ତେଣୁ ଆମେ କହିବା ଶୀତଳ ପରିବେଶ ରହିବା ବା ଆପଣଙ୍କର ଯେଉଁ ଅର୍ଗାନଟି, ବିଶେଷ କରି ଟେଷ୍ଟିକଲ କହନ୍ତୁ, ଯେଉଁଠି ଆପଣଙ୍କର ଶୁକ୍ରାଶୟ ଯେଉଁ ରହିଛି, ସେ ଶୀତଳ ପରିବେଶ ରହିଲେ ତାକୁ ତାର ଲାଇଫ୍ ଭଲ ରହିବା, ଆପଣଙ୍କର ସିମେନ୍ ତିଆରି ହୁଏ ଭଲ। ଏଠି କହିବା ଯେ ପୁରୁଷମାନଙ୍କର ଆଉ ଗୋଟିଏ କାରଣ ହେଉଛି ଯେ ଯଦି ନିର୍ଦ୍ଦିଷ୍ଟ ବୟସ ଭିତରେ ଯଦି ବାହାର ନ ହୁଏ, ବହୁ ବିଳମ୍ବିତ ହୁଏ, କ'ଣ ହୁଏ ସେଟା ହୁଏ ଗୋଟେ ଷ୍ଟ୍ରେସ୍ ଫ୍ୟାକ୍ଟର ହୁଏ ପୁରୁଷ ଉପରେ ପଡ଼େ। ତେଣୁ ବାରମ୍ବାର କହିବି ଯେ ବିବାହ ପାଇଁ ଗୋଟେ ବୟସ ଥାଏ। ଆପଣଙ୍କର ଯୌବନ ଅବସ୍ଥାରେ ବା ଗୋଟେ ପୁରୁଷ ସକ୍ଷମ ହେଉଛି, ଗୋଟେ ଆପଣ କ୍ରିୟାଶୀଳ ହେଉଛି ଯେ ସହବାସ ପରେ ପରେ ସେ ଗୋଟେ ପ୍ରଦାନ କରିପାରିବ, ଗୋଟେ ସନ୍ତାନ ପ୍ରଦାନ କରିପାରିବ ତା'ର ପତ୍ନୀକି। ତେବେ ଯଦି ବହୁତ ଷ୍ଟ୍ରେସ୍ ରୁହେ, ବିଳମ୍ବିତ ବିବାହ ହୁଏ, ମଧୁମେହର ଶିକାର ହୁଏ, ଇଏ ମଧ୍ୟ ଆପଣଙ୍କର କ'ଣ ହେଉଛି ଯେ ଗର୍ଭ ଉତ୍ପତ୍ତି କରିବା ପାଇଁ ବା ସୃଷ୍ଟି କରିବା ପାଇଁ ପୁରୁଷ ଅକ୍ଷମ ରହୁଛି। ତେଣୁ ଏଥିରୁ ବହୁତ ପରୀକ୍ଷାରୁ ଜଣାପଡ଼ିଛି ଯେ ୟାକୁ ଗୋଟେ ସାଧାରଣ କଥା କହିକି ଲୋକମାନେ ଅବହେଳା କରିଦିଅନ୍ତି। ବେଳେବେଳେ କ'ଣ ହୁଏ ଯେ ମେଲ୍ ଅର୍ଗାନର ଯେଉଁ ଆପଣଙ୍କର ଯେଉଁ ଠିକ୍ ଭାବରେ ବୃଦ୍ଧି ନ ହୋଇଥାଏ, ଟେଷ୍ଟିକଲର ଯେଉଁ ଭଳିଆ ବୃଦ୍ଧି ହେବା କଥା ସେଥିରେ କିଛି ବ୍ୟତିକ୍ରମ ଥାଏ। ବେଳେବେଳେ କ'ଣ ହୁଏ ଆପଣଙ୍କର ମେଲ୍ ଅର୍ଗାନ ବେଳେବେଳେ କ'ଣ ଯେଉଁ ପରିମାଣରେ ଖୋଲିବା କଥା ଖୋଲିନଥାଏ। ଏହାକୁ ଗୁପ୍ତ ବିଦ୍ୟା ବା ଗୋଟେ ଗୁପ୍ତ ବିଜ୍ଞାନ କହିକି ବା ଗୋଟେ ଗୁପ୍ତ ପାଠ କହିକି ଗୋଟେ ଖରାପ ଜିନିଷ ଭାବିକି ବହୁତ ଜିନିଷ ତାକୁ ଅଜ୍ଞ ରଖିଥାନ୍ତି। ପୁରୁଷମାନଙ୍କର ବା ଯୁବାବସ୍ଥାରେ ଯଦି ଏ ସମସ୍ୟା ଥାଏ, ସେମାନେ ବାପା ମାଆଙ୍କୁ କେବେ କହିନଥାନ୍ତି, ବିଶେଷ କରି ତାଙ୍କ ବନ୍ଧୁମାନଙ୍କୁ ମଧ୍ୟ କହିଥାନ୍ତି, କେହି କେହି କହିଥାନ୍ତି, ବେଳେବେଳେ କେହି କହନ୍ତିନି। ନିଶ୍ଚିତ ଭାବରେ କହିବି ଯେ ବିବାହ ପୂର୍ବରୁ ସେମାନେ ଡାକ୍ତରଙ୍କ ପରୀକ୍ଷା କରିନେବା ଉଚିତ। ଯେକୌଣସି ପୁରୁଷ ବାହାର ପୂର୍ବରୁ ସେ ପରୀକ୍ଷା କରିନେବା ଦରକାର, ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ବିଶେଷ କରି ଆପଣ ଯଦି ମେଲ୍ ଅର୍ଗାନକୁ ପରୀକ୍ଷା କରାଯାଏ, ସେ ଠିକ୍ ଅଛି କି ନାହିଁ ଜଣାପଡ଼ିଯିବ, ସିଏ ବି ଫିଟ୍ ଅଛି କି ନାହିଁ ତାର ଧାତୁ ପରୀକ୍ଷା କରାଇ ନେବା ଦରକାର। ଏହାକୁ ନିହାତି ଗୁରୁତ୍ୱ ଦେବା ଦରକାର ଯେ କି ପରବର୍ତ୍ତୀ ସମୟରେ ବୈବାହିକ ଜୀବନରେ କିଛି ଅସୁବିଧା ହେବନି। ଆଜିକାଲି ରୋଗ କାହିଁକି ଅଧିକା ଦେଖାଯାଉଛି, ବିଶେଷ କରି ଯେ ଯଦି ବିଳମ୍ବିତ ବାହାର ହୁଏ, ଆପଣଙ୍କର ଯେଉଁ ବାହାରେ ବହୁତ ଡେରି ହୁଏ, ଏ ଗୋଟେ ଫ୍ୟାକ୍ଟର। ଯେଉଁ ରୋଜଗାର ଅକ୍ଷମତା, ବିଶେଷ କରି ଯେଉଁ ଆପଣଙ୍କ ଆର୍ଥିକ ସ୍ଥିତି ଯେଉଁ ମାନସିକ ଆଘାତ ଦିଏ, ସେ ଗୋଟେ କାରଣ ହେଉଛି। ଆପଣଙ୍କର ଆଉ ଗୋଟେ କାରଣ ହେଲା ମଧୁମେହ। ନିଶ୍ଚିତ ଭାବରେ ୟାକୁ ଆମେ ଗୁରୁତ୍ୱ ଦେବା। ଆଉ ବାହାର ଗୋଟେ ଉପଯୁକ୍ତ ସମୟ ଅଛି, ବିଶେଷ କରି ଆପଣଙ୍କର ପୁରୁଷମାନଙ୍କର, ବିଶେଷ କହିବି ଯେ ଆପଣଙ୍କର 28 ବା 30 ବର୍ଷ ପୂର୍ବରୁ ବାହାର କରିନେବାଟା ଉଚିତ। ଯଦି ଆମେ ଡେରି କରିବା, ଛୁଆ ଉତ୍ପତ୍ତି ହେବ, ତେବେ ମାନସିକ ଆଘାତ ବହୁତ ଦେଇଥାଏ। ବିଶେଷ କରି ଆପଣଙ୍କର ଯୁବାବସ୍ଥାରୁ ଏପରିକି 60, 70 ବର୍ଷ, 80 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗୋଟେ ପୁରୁଷ ସକ୍ଷମ ଗୋଟେ ସନ୍ତାନ ଉତ୍ପତ୍ତି ପାଇଁ। ମହିଳାମାନଙ୍କର ମେନାର୍କରୁ ମେନାପଜ୍ ଭିତରେ ଆପଣ ସନ୍ତାନ ଉତ୍ପତ୍ତି ପାଇଁ ସେମାନେ ସକ୍ଷମ ହୋଇଥାନ୍ତି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ। କିନ୍ତୁ ପୁରୁଷଟି ଆପଣଙ୍କର ଯୌବନ ଅବସ୍ଥାରୁ ଆପଣଙ୍କର ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ମଧ୍ୟ ସେ 70-80 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସକ୍ଷମ ହୋଇଥାନ୍ତି, ଯଦି ଉତ୍ତମ ପରିବେଶ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଅଛି। ଏଠି କହିବା ଯେ ନିର୍ଦ୍ଦିଷ୍ଟ ସମୟରେ ବିବାହ କଲେ କ'ଣ ହୁଏ, ଯେଉଁ ମାନସିକ ସନ୍ତୁଳନଟା ଠିକ୍ ରହେ, ଗୋଟେ ସୁପ୍ରଭାବ ପଡ଼େ, ବୈବାହିକ ଜୀବନରେ ସୁପ୍ରଭାବ ପଡ଼େ ଏବଂ ଗୋଟେ ହେଲ୍ଦି କଞ୍ଜୁଗାଲ ଲାଇଫ୍ ହୁଏ। ନିଶ୍ଚିତ ଭାବରେ କହିବି ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ, ବିଶେଷ କରି 30 ପୂର୍ବରୁ ବାହାର କରିନେବାଟା ଠିକ୍ ହେବ। ତେବେ ଆଉ ଗୋଟେ କହିବା ଯେ ନିଜର ରୋଜଗାର ସରକାରୀ ହେଉ ବା ବେସରକାରୀ ହେଉ, ବ୍ୟବସାୟ ହେଉ, ନିଶ୍ଚିତ ଭାବରେ ବୁଦ୍ଧି ଖଟେଇ କିଛି ରୋଜଗାର କଲେ କ'ଣ ହେବ, ଆପଣଙ୍କ ମାନସିକ ଶାନ୍ତିଟା ଠିକ୍ ରହିବ ଏବଂ ଉପଯୁକ୍ତ ଖାନପାନ ମିଳିବ। ଯଦି ରୋଜଗାର ଅଛି ତ ଆପଣଙ୍କର ସନ୍ତୁଳିତ ଆହାର ପାଇବା ପାଇଁ ସେ ସହଯୋଗୀ ହେବ। ଆପଣଙ୍କର ଯଦି ଆର୍ଥିକ ବିକାଶ ହେଇନି, ଆର୍ଥିକ ସ୍ଥିତି ଠିକ୍ ନାହିଁ, ସେ ରୋଜଗାର କ୍ଷମ ହୋଇପାରିବନି। ନିଶ୍ଚିତ ଭାବରେ କହିବି ଯେ ନିଶ୍ଚିତ ନିଜର ଆର୍ଥିକ ସ୍ଥିତିଟାକୁ ସୁଦୃଢ଼ କରନ୍ତୁ। ଆର୍ଥିକ ସମସ୍ୟା ଥିଲେ ତାକୁ ଦୂର କରିକି ନିଜକୁ ଫିଟ୍ ରଖନ୍ତୁ ବୈବାହିକ ଜୀବନରେ ଖୁସି ହେବା ପାଇଁ। ତେବେ ସବୁ ଲକ୍ଷଣ ସବୁ କ'ଣ ରହିଛି ଏଠି କହିବା ଯେ ବହୁତ ଲୋକଙ୍କ ପ୍ରଶ୍ନ ଉଠୁଛି, ଯଦି ଶୁକ୍ରର ରହିଛି କମ୍ ପରିମାଣ ରହିଛି, ତାହେଲେ ସେ କ'ଣ ସହବାସ ପାଇଁ ଅକ୍ଷମ ହେବ କି? ସେଇଟା କାରଣ ନୁହେଁ। କାରଣ ସହବାସ ପାଇଁ ଅକ୍ଷମ ହେଇନଥିବ, ସେ ସକ୍ଷମ ଥିବ, କିନ୍ତୁ ସନ୍ତାନ ଉତ୍ପତ୍ତି ପାଇଁ ସେ ଅକ୍ଷମ ଥିବ। କାରଣ ଆପଣଙ୍କର ସେଥିରେ ଆପଣ ଯେଉଁ ସେମିନାଲ ଫ୍ଲୁଇଡ଼ ଆମେ କଲେକ୍ଟ କରୁଛୁ, ସେଥିରେ ଯେଉଁ ରହୁଛି, ଯଦି ସିମେନ୍ ଉପସ୍ଥିତି ନଥିବ, ସେ କେବେ ସକ୍ଷମ ହେଇପାରିବନି। ସହବାସ ପାଇଁ କୌଣସି ସମସ୍ୟା ନାହିଁ, କିନ୍ତୁ ସନ୍ତାନ ଉତ୍ପତ୍ତି ପାଇଁ ପୁରୁଷ ଅକ୍ଷମ ଥିବ। ନିଶ୍ଚିତ ଭାବରେ ସିମେନ୍ର ପରୀକ୍ଷା କଲେ ଜଣାପଡ଼ିଯିବ। ଜଣାପଡ଼ିଲେ ବା ଆପଣଙ୍କର କେତେ ଅଛନ୍ତି, କେତେ ପରିମାଣ ଶୁକ୍ର ଅଛନ୍ତି, ତାଙ୍କର ଗତି କେମିତି ଅଛି ପରୀକ୍ଷା କରି ଦିଆଯାଏ ଏବଂ ସେ ପୁରୁଷଟି ଫିଟ୍ ଅଛି କି ଫିଟ୍ ନାହିଁ ଧରାପଡ଼ିଯାଏ। ଯଦି କିଛି ଆପଣଙ୍କର ଯେଉଁ ଟ୍ରାକ୍ରେ ଅସୁବିଧା ଥାଏ, ଯେଉଁ ଟ୍ରାକ୍ରେ ପାସ୍ କରୁଛି ଆପଣଙ୍କର ଯେଉଁ ଶୁକ୍ରାଶୟରୁ ଯେଉଁ ଯାଉଛି, ଗତି କରୁଛି ଆପଣଙ୍କର ଶୁକ୍ରାଣୁ ଯାଉଛି, ଯଦି କୌଣସି କାରଣରୁ ଆଘାତ ହେଇଛି ବା ଆପଣଙ୍କର କିଛି ବ୍ଲକେଜ୍ ଅଛି, ତାକୁ ମଧ୍ୟ ସର୍ଜିକାଲ ମାନୁପୁଲେସନ୍ ଦ୍ୱାରା ତାକୁ ଠିକ୍ କରାଯାଇପାରିବ। ତେଣୁ ବ୍ଲାଇଣ୍ଡରେ ଆମେ ଚିକିତ୍ସା କରିବାନି। କେଉଁ କାରଣରୁ ପୁରୁଷ ସକ୍ଷମ ହେଉନି, ତାକୁ ଆମେ ଯାଞ୍ଚ କରିବା। ତେବେ ଏଠି କହିବା ଯେ ବହୁତ ବଳଶାଳୀ ଲୋକ ଥିବେ, ହେଲ୍ଦି ଥିବେ, ଲୋକଙ୍କ ଧାରଣା ଥିବ ଯେ ଇଏ ହୃଷ୍ଟପୁଷ୍ଟ ଅଛି, ସବଳ ଅଛି, ନିଶ୍ଚିତ ଭାବରେ ଇଏ ସକ୍ଷମ ହେବ ଆପଣଙ୍କର ସହବାସ ପାଇଁ ସକ୍ଷମ ହେବ ବା ଆପଣଙ୍କ ସନ୍ତାନ ଉତ୍ପତ୍ତି ପାଇଁ। ତା ନୁହେଁ, ନିହାତି ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ମୁଁ କହିବି ଯେ ଏଇଠି ନିଶ୍ଚିତ ଭାବରେ କ'ଣ ହୁଏ ଯେ ବହୁତ ଲୋକ ବିଭିନ୍ନ ଜାଗାରେ ଚିକିତ୍ସା କରି କ୍ୱାକ୍ମାନଙ୍କ ପାଖରେ ଚିକିତ୍ସିତ ହୋଇ ଏଣେ ତେଣେ ଚିକିତ୍ସା କରି ପୁଣି ଫେରିଥାନ୍ତି ଚିକିତ୍ସା ପାଇଁ। ଏଠି କହିବି ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବେ। ବିଶେଷ କରି ଆୟୁର୍ବେଦର ଚିକିତ୍ସାର ବହୁତ ଆବଶ୍ୟକତା ରହିଛି। ଆପଣ ଦେଖୁଥିବେ ଛୋଟ ଛୋଟ ବିଜ୍ଞାପନ ବିଭିନ୍ନ ଜାଗାରେ ପ୍ରସାରିତ ହେଉଛି। ବିଜ୍ଞାପନକୁ ଆଶ୍ରୟ ନ କରିକି ଆପଣଙ୍କର ପଇସା ଖର୍ଚ୍ଚ କରିବା ଏବଂ ଭୁଲ ଚିକିତ୍ସା ଦ୍ୱାରା ଲାଭ ବଦଳରେ ସ୍ୱାଭାବିକ କ୍ଷତି ହେଇଥାଏ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆୟୁର୍ବେଦରେ ସଫଳ ଚିକିତ୍ସା ରହିଛି ଆପଣଙ୍କର ମେଲ୍ ଇନଫର୍ଟିଲିଟି ପାଇଁ ବା ମେଲ୍ ଷ୍ଟେରିଲିଟି ପାଇଁ। ବିଶେଷ କରି ଆପଣଙ୍କ ମେଲ୍ ଷ୍ଟେରିଲିଟି ପାଇଁ ଆୟୁର୍ବେଦରେ ସଫଳ ଚିକିତ୍ସା ରହିଛି। ଆମେ ସମସ୍ତେ ମନେ ରଖିବା ଦରକାର ଯେ ଅନ୍ୟାନ୍ୟ ଚିକିତ୍ସା ଅପେକ୍ଷା ଆୟୁର୍ବେଦରେ ମେଲ୍ ଷ୍ଟେରିଲିଟି ପାଇଁ ସଫଳ ଚିକିତ୍ସା ରହିଛି। ଡାକ୍ତରଙ୍କ ପରାମର୍ଶ ନେବା, ସେଥିପାଇଁ ଯେଉଁ ଔଷଧ ରହିଛି ତାକୁ ନିୟମିତ ସେବନ କରିବା ଏବଂ ଅଳ୍ପ ବଜେଟରେ ମଧ୍ୟ ଆମେ ତାକୁ ସମସ୍ୟାର ସମାଧାନ କରିପାରିବା। ଆମେ ଖୁବ୍ କମ୍ ପଇସା ଭିତରେ ବା ଆପଣଙ୍କର କମ୍ ସମୟ ଭିତରେ ସମାଧାନ କରିପାରିବା। କିନ୍ତୁ ଲୋକ ଏଣେ ତେଣେ ଚିକିତ୍ସା କରି ଯେଉଁ ବିଳମ୍ବରେ ଆସିଥାନ୍ତି, ବହୁତ ବିଳମ୍ବ ହୁଏ ଚିକିତ୍ସାରେ ସଫଳତା ପାଇବା ପାଇଁ ଏବଂ ବହୁତ ପଇସା ଖର୍ଚ୍ଚ ହୁଏ। ତ ଗୋଟେ କହିବି ଯେ କ'ଣ କ'ଣ ସବୁ ଲକ୍ଷଣ ରହିଛି, ପୁରୁଷର ଯେଉଁ ଲକ୍ଷଣ ରହିଛି, ଯେଉଁମାନଙ୍କର ଶୁକ୍ରଧାତୁର ମାତ୍ରା କମ୍ ଥାଏ ବା ଆପଣଙ୍କର ସେଇମାନଙ୍କ ଯଦି ପରିମାଣ ଯେତିକି ରହିବା କଥା ଶରୀର ରହିବା କଥା ଯଦି କମ୍ ରହୁଛି, ନିଶ୍ଚିତ ଭାବରେ ସେ ଶାରୀରିକ ଏବଂ ମାନସିକ ସ୍ତରରେ ଟିକେ ଅନଗ୍ରସର ବା ଆପଣଙ୍କର ସେ ପଛୁଆ ରହେ, ଟିକେ ଗୋଟେ ଅନଫିଟ୍ ସେ ବ୍ୟବହାର କରେ। ଗୋଟେ ଭାବିବେ ଯେ ମୁଁ ଗୋଟେ ଅନଫିଟ୍ ମୋର ବୈବାହିକ ଜୀବନ ପାଇଁ ବା ସମାଜ ପାଇଁ, ଏଇଟା ବହୁତ ମାନସିକ ଆଘାତ ଦିଏ। ଏଠି କହିବି ଯେ ଦୁଃଖ କରିବାର କିଛି ନାହିଁ, ମନରେ ଆଘାତ ଦେବାର କିଛି ନାହିଁ, କାରଣ ଆୟୁର୍ବେଦରେ ପ୍ରଚୁର ଔଷଧ ରହିଛି, ସଫଳ ଔଷଧ ରହିଛି। ଏଠି କହିବି କେତେ ଗୁଡ଼ିଏ ଭଲ ଦ୍ରବ୍ୟ ରହିଛି, ବିଶେଷ କରି ଆପଣଙ୍କର ସିଦ୍ଧ ମକରଧ୍ୱଜ, ପୂର୍ଣ୍ଣଚନ୍ଦ୍ରରସ, ବସନ୍ତ କୁସୁମାକର ଭାରି ଉପାଦେୟ ଔଷଧ ରହିଛି। ତାକୁ ମଧ୍ୟ ପ୍ରୟୋଗ କରାଯିବ ଡାକ୍ତରଙ୍କ ପରାମର୍ଶ ଅନୁସାରେ, ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ପୁରୁଷ ତାର ଯୌନ ସମସ୍ୟା ଦୂର କରିପାରିବ, ତା ସହିତ ସେ ସକ୍ଷମ ହୋଇପାରିବ ଆପଣଙ୍କର ବିଶେଷ କରି ସନ୍ତାନ ଉତ୍ପତ୍ତି ପାଇଁ। ତା ସହିତ ଆପଣଙ୍କର ଭଲ ଔଷଧ ଗୁଡ଼ିଏ ହେଉଛି ଆପଣଙ୍କର ଅଶ୍ୱଗନ୍ଧା ଏବଂ ଆପଣଙ୍କର ରହିଛି ବାଇଢଙ୍କ। ବିଶେଷ କରି ଲୋକମାନେ ଜାଣିଛନ୍ତି ଅଶ୍ୱଗନ୍ଧା ସହିତ ପରିଚିତ, କିନ୍ତୁ ତାର ଉପଯୁକ୍ତ ମାତ୍ରା ଅନୁପାନ ବିଷୟରେ ତାଙ୍କର ଜ୍ଞାନ ନଥାଏ। ଆଉ ଭୁଲ କ୍ରମରେ ବା ଆପଣଙ୍କର କାହା ପରାମର୍ଶ ଅନୁସାରେ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରିକି ସେ ହତାଶ ହେଇଥାନ୍ତି। ଏଠି କହିବି ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବେ, ବିଶେଷ କରି ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେବେ। ଅଶ୍ୱଗନ୍ଧା ହେଉଛି ଗୋଟେ ସଫଳ ଔଷଧ, ତା ବିଷୟରେ ଆମେ ନିହାତି ଜାଣିବା ଦରକାର। କାରଣ ଅଶ୍ୱଗନ୍ଧା ହେଉଛି ଆପଣଙ୍କର 1 ଚାମଚ ଲେଖାଏଁ ସକାଳ ସନ୍ଧ୍ୟା ଯଦି ମହୁ ଅନୁପାତରେ ନିଆଯାଏ, ମହୁରେ ମିଶାଇକି ନିଆଯାଏ, ବା ଆପଣଙ୍କର ଗୋଟିଏ ଗ୍ଲାସ୍ କ୍ଷୀରରେ ତାକୁ ଆପଣଙ୍କର 1 ଚାମଚ ଅଶ୍ୱଗନ୍ଧା ଚୂର୍ଣ୍ଣକୁ ତାକୁ ଯେଉଁ ଗୋଳେଇକି ଖିଆଯାଏ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଶୁକ୍ରଧାତୁର ଯେଉଁ ମାତ୍ରା ଯେତିକି ଶରୀରରେ ଅଛି ନିହାତି ବହଳିଆ ହେବ ବା ତା ମାତ୍ରା ବଢ଼ିବ। ଏଠି କହି ବହୁତ ଲୋକଙ୍କ ଧାରଣା ରହିଛି ଯେ ଧାତୁ ପତଳା ବା ବହଳା ହେଲେ କେଉଁଟା ଭଲ। ଏଠି ଛୋଟିଆ ଛୋଟିଆ ଜିନିଷ ନିହାତି ଜାଣିବା ଦରକାର ଯେ ଏଇଠି କହିବି ପତଳା ଆଉ ବହଳା ସେମିତି କିଛି ଫରକ ନାହିଁ। କାହାର ଶାରୀରିକ ସଂଗଠନ ଅନୁସାରେ ଆପଣଙ୍କର ସିମେନ୍ ଯେଉଁ ଆପଣ ସେମିନାଲ ଫ୍ଲୁଇଡ଼ ଯେଉଁ ସିକ୍ରେସନ୍ ହେଉଛି ସେ ବହଳିଆ ହେଇପାରେ ବା ପତଳା ହେଇପାରେ। ତେଣୁ ସନ୍ତାନ ଉତ୍ପତ୍ତି ପାଇଁ ଇଏ କିଛି ବ୍ୟତିକ୍ରମ ସୃଷ୍ଟି କରେନି। ଏଠି କହିବି ଯେ ଯୁବାବସ୍ଥାରେ ବିଶେଷ କରି ଆପଣଙ୍କର ଯେତେବେଳେ ମ୍ୟାଚୁଅର୍ଡ଼ ସମୟରେ କ'ଣ ହୁଏ, ଆପଣଙ୍କର ଶୁକ୍ରର ସ୍ଥିତି ହେଉଛି ଟିକେ ବହଳିଆ ଥାଏ, ସିଙ୍ଗାଣି ଟାଇପ୍ର। ବାହାରକୁ ଆସିବା ପରେ ଆପଣଙ୍କ ପବନ ସଂସ୍ପର୍ଶରେ ଆସିଲା ପରେ ଆପଣଙ୍କର ପରିବେଶକୁ ଆସିଲା ପରେ ଧୀରେ ସେ ପତଳା ହେଇଯାଏ। କିଛି ଲୋକଙ୍କର ସ୍ୱାଭାବିକ ପତଳା ଥାଏ, ସେଥିପାଇଁ କିଛି ଦୁଃଖ କରିବାର ନାହିଁ ଯେ ଆପଣଙ୍କର ଧାତୁର ଯେଉଁ ତାର ସ୍ଥିତିଟା ବହଳିଆ ବା ଉପସ୍ଥିତ ପତଳା କି ବହଳିଆ। ଏଠି କହିବି କିନ୍ତୁ ଯଦି ବହୁତ ଦିନ ଆପଣ ମିସୟୁଜ୍ କରୁଛନ୍ତି, ଆପଣ ସେଇ ଧାତୁକୁ ଆପଣଙ୍କର ବହୁ ସମୟ ଧରିକି ଯଦି ବହୁତ ଗୋଟେ ଇଲିଗାଲ ୱାର୍କ କରୁଛନ୍ତି, ଯେଉଁଟାକି ଶରୀର ପାଇଁ ଖରାପ କାମ ଗୁଡ଼ା କରୁଛନ୍ତି, ବିଶେଷ କରି ଆପଣ ମାଷ୍ଟରବେସନ୍ ଯଦି ଅତ୍ୟଧିକ ମାତ୍ରାରେ କରାଯାଏ, ଯୁବାବସ୍ଥାରେ ଯେଉଁ ମାଷ୍ଟରବେସନ୍ ଅଧିକା କରାଯାଏ, କୁପ୍ରଭାବ ଶରୀରରେ ରହିଛି। ନିୟମିତ ଶୃଙ୍ଖଳିତ ଜୀବନ ଫଳରେ କ'ଣ ହେବ, ଆପଣଙ୍କର ସେଟା ଫିଟ୍ ରହିବେ, ପରବର୍ତ୍ତୀ ବୈବାହିକ ଜୀବନ କେମିତି ସୁଖପ୍ରଦ ହେବ। ଏଠି କହିବା ଯେ ଅନ୍ୟାନ୍ୟ ଔଷଧ କ'ଣ ରହିଛି, ବାଇଡଙ୍ଗ କେମିତି ବ୍ୟବହାର କରିବେ। ବାଇଡଙ୍ଗ ଭାରି ଉପକାରୀ। ବାଇଡଙ୍ଗ କ'ଣ କରାଯାଏ, ସେଟା ହେଉଛି ଗୋଟେ କ'ଣ ସଂସ୍ପର୍ଶ ଆସିଲେ, ସ୍କିନ୍ ସଂସ୍ପର୍ଶ ଆସିଲେ କହେ କୁଣ୍ଡେଇ ହୁଏ। ଈଶ୍ୱରଙ୍କ ସୃଷ୍ଟି ବଡ଼ ବିଚିତ୍ର, ଏତେ ଲୋମସ ଜିନିଷଟା ଦେହରେ ବାଜିଲେ କୁଣ୍ଡେଇ ହୁଏ, ସମସ୍ତେ ଦୂରେଇକି ଥାଆନ୍ତି। ଏଇଠି କହିବି ଯେ ଆପଣଙ୍କର ଏଇ ଯେଉଁ ବାଇଡଙ୍ଗ ତାକୁ ଗୋଟେ ସ୍ୱତନ୍ତ୍ର ବିଧି ଅଛି, ତାକୁ କ୍ଷୀରରେ ସିଝେଇକି ତାକୁ ତାର ବିଷଦୋଷଟା ଦୂର କରିକି ତାକୁ ଔଷଧ ପ୍ରୟୋଗ କରାଯାଏ। ଏଠି ନିଶ୍ଚିତ ଭାବରେ କହିବି ଯେ ବାଇଡଙ୍ଗ ଭାରି ଉପକାରୀ, ଅଶ୍ୱଗନ୍ଧା ଭାରି ଉପକାରୀ। ତାକୁ ଆମେ ସଂଗ୍ରହ କରି ରଖିବା ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତା ମାତ୍ରା ନିର୍ଦ୍ଧାରଣ କରିକି ତାକୁ ପ୍ରୟୋଗ କରିବା। ଏଠି କହିବା ଯେ ଯେଉଁମାନଙ୍କର ବିଶେଷ କରି ମେଲ୍ମାନଙ୍କର ଯେଉଁ ଯୌନାଙ୍ଗ ବିଷୟରେ ବହୁତ କୁଧାରଣା ରହିଛି, ବିଶେଷ କରି ଆପଣଙ୍କର ଯେଉଁ ଲିଙ୍ଗର ସାଇଜ୍ ଉପରେ ବିଭିନ୍ନ ପ୍ରକାର ଖରାପ ଧାରଣା ରହିଛି ଯେ ଛୋଟ ଲିଙ୍ଗ ବା ଗୋଟେ ଲିଙ୍ଗର ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ଯେଉଁ ତେଲ ମସାଜ ପାଇଁ ବିଭିନ୍ନ ପ୍ରକାର ମାର୍କେଟରେ ମିଳୁଛି, ତାକୁ ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରୁଛନ୍ତି। ଏଠି ନିଶ୍ଚିତ ଭାବରେ ପରାମର୍ଶ ଦେବି, ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ପରାମର୍ଶ ଦେବି ଯେ ଆପଣଙ୍କର ଭାରି ଉପାଦେୟ ତୈଳ ମଧ୍ୟ ଆଇରେ ରହିଛି ବା ଅଏଲ୍ ରହିଛି ବା ସ୍ପ୍ରେ ରହିଛି, ସବୁବେଳେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନେବେ। କେତେବେଳେ ନେବେ? କେବଳ ସ୍ପ୍ରେ କରିଦେଲେ ହେବନି, ସ୍ପ୍ରେ କରିବାକୁ ପଡ଼ିବ, ଅଏଲ୍ ମସାଜ କରିବାକୁ ପଡ଼ିବ। ଅଏଲ୍ ମସାଜ ବି ସ୍ୱତନ୍ତ୍ର ତରିକା ରହିଛି, କେଉଁ ଢଙ୍ଗରେ ତାକୁ ମସାଜ କଲେ ତାର ଉପକାର ଦିଏ। ଏଠି କହିବି ଯେ ଆପଣଙ୍କ ପାଖରେ ଯେଉଁ ଅଶ୍ୱଗନ୍ଧା ରହୁଛି, ଅଶ୍ୱଗନ୍ଧା ଯେଉଁ ଆପଣ ଖାଉଛନ୍ତି ଆପଣଙ୍କର ଯୌନଶକ୍ତି ବୃଦ୍ଧି ପାଇଁ, ଏଠି କହିବି ଆପଣ ଚମେଲି ଫୁଲର ତେଲ, ଯେଉଁଟା ଆମେ କହୁ ଜାଇଫୁଲ, ଜାଇଫୁଲ ତେଲରେ ଯଦି ଆପଣଙ୍କର ଅଶ୍ୱଗନ୍ଧାକୁ ପାଗ କରିଦିଆଯାଏ, କ'ଣ ହେବ? ଆପଣଙ୍କର ସେ ତେଲ ଯଦି ଲଗାଇବେ ଭାରି ଉପକାରୀ। ଏତେ କାମ କରିବା ପାଇଁ ଆପଣଙ୍କର ମାନସିକତା ରହିଛି ବା ଆପଣଙ୍କର ତାକୁ ବିଧି ବିଧାନ ଅନୁସାରେ ଆପଣ କରିପାରିବେନି, କାରଣ ଗୋଟେ ଔଷଧ ତିଆରି ପାଇଁ ଗୋଟେ ସୁନ୍ଦର ବିଧି ବିଧାନ ରହିଛି। ତେଣୁ ଏ ଝାମେଲା ନ ପଶି ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବେ। ଆପଣଙ୍କର କେଉଁ ସମୟରେ ମସାଜ କରିବେ, କେଉଁ ଭଳିଆ ବ୍ୟବହାର କରିବେ, କ'ଣ କ'ଣ ମେଡ଼ିସିନ ଖାଇବେ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଉପଯୁକ୍ତ ଖାଦ୍ୟ ପାନୀୟ ଏବଂ ନିର୍ଦ୍ଦିଷ୍ଟ ଔଷଧ ଦ୍ୱାରା ଆପଣଙ୍କର ଯୌନ ସମସ୍ୟା ଦୂର ହୋଇଯିବ। ଯେହେତୁ ଆମର ପ୍ରସଙ୍ଗ ଆଜି ହେଉଛି ଯେ ଏଇ ଯେଉଁ ଯୌନ ଅକ୍ଷମତା ବା ଆପଣଙ୍କର ପୁରୁଷ ଇନଫର୍ଟିଲିଟି ଆମେ କହିବା, ମେଲ୍ ଇନଫର୍ଟିଲିଟି ବା ଷ୍ଟେରିଲିଟି କହିବା, ତାକୁ ଆଜି ଆୟୁର୍ବେଦ ମାଧ୍ୟମରେ ଆମେ ଦୂର କରିପାରିବା। ସେଥିପାଇଁ ସ୍ୱତନ୍ତ୍ର ଔଷଧ ରହିଛି, ଆମେ ଆୟୁର୍ବେଦର ବ୍ୟବହାର କରିବା। ତା ସହିତ କ'ଣ କରିବେ? ଖାଦ୍ୟ ବିଶେଷରେ ସଜାଗ ରହିବେ। ବିଶେଷ କରି ଆପଣଙ୍କର ତେଲ ମସଲାଯୁକ୍ତ ଖାଦ୍ୟ ଅଧିକା ନ ଖାଇଲେ ଭଲ। ଖଟା, ମାଛ, ମାଂସ ଅଧିକା ପରିମାଣରେ ଖାଇବା ଉଚିତ ନୁହଁ, କିନ୍ତୁ ଆବଶ୍ୟକତା ରହିଛି ଶରୀର ପାଇଁ। ବିଶେଷ କରି କ୍ଷୀର, ଘିଅ, ଛେନାର ଆବଶ୍ୟକତା ରହିଛି। ମାଛ ମାଂସ ଯଦି ଖାଉଛନ୍ତି, ନନ୍ଭେଜ୍ ଖାଉଛନ୍ତି, ଅଧିକା ମାତ୍ରାରେ ନିଅନ୍ତୁନି। ତା ସହିତ ଯଦି ଅତ୍ୟଧିକ ମାତ୍ରାରେ ଆଲକୋହଲ ସେବନ କରୁଛନ୍ତି, ତାକୁ ଦୂରେଇ ଯିବାଟା ସବୁଠୁ ଭଲ। ମୁଁ କହିବି ନେଗେଟିଭ୍ ହେଉଛି ଆପଣଙ୍କର ପୁରୁଷମାନଙ୍କ ପାଇଁ, ବିଶେଷ କରି ଆପଣଙ୍କର ଯେତେ ରହିଛି ଡ୍ରିଙ୍କସ୍ ରହିଛି, ଆପଣଙ୍କ ମଦଟା ହେଉଛି କ୍ଷତିକାରକ। ଆଉ ଅତ୍ୟଧିକ ତେଲ ମସଲା ଏବଂ ମାଛ, ମାଂସ, ଅଣ୍ଡା, ଏଇ ଯେଉଁ ଉତ୍ତେଜିତ ଖାଦ୍ୟ ଗୁଡ଼ାକ ଯଦି ଅଧିକ ପରିମାଣରେ ଆପଣ ନେବେ, କ'ଣ ହୁଏ? ଆପଣଙ୍କର ମନରେ କୁପ୍ରଭାବ ବହୁତ ପଡ଼େ ଏବଂ ଆପଣ ଶୁକ୍ର କ୍ଷରଣ ହୁଏ। କ'ଣ ହୁଏ? ଶରୀର ଦୁର୍ବଳ ହୁଏ। ଏଠି ଜାଣିବା ଦରକାର ଯେ ଆପଣଙ୍କର ଶୁକ୍ରାଶୟରେ ଆପଣଙ୍କର ଥାଏ ଅସଂଖ୍ୟ ଶୁକ୍ର ଥାଆନ୍ତି। ଆପଣଙ୍କର ତାକୁ ଯଦି ଆମେ ସୁରକ୍ଷିତ ରଖିବା ଦାୟିତ୍ୱ ହେଉଛି ଆମର। ତେଣୁ ଆଗାମୀ ଦିନରେ ଆପଣଙ୍କର ଯଦି ସୁଖ ଜୀବନ ବା ଆପଣ ସୁଖୀ ଦାମ୍ପତ୍ୟ ଜୀବନ ଚାହୁଁଛନ୍ତି, ନିହାତି ନିଜର ଶୁକ୍ରଧାତୁକୁ ନିୟନ୍ତ୍ରଣ ଭିତରେ ରଖିବେ, ଆୟୁର୍ବେଦର ବିଧିବିଧାନ ଭିତରେ ରହିବେ, ଯୋଗ ପ୍ରାଣାୟାମ କରିବେ। ସଂଯତ ଜୀବନ ହିଁ ଆପଣଙ୍କ ଯୌବନ ସମୟରେ ସଂଯତ ଜୀବନ ହିଁ ପରବର୍ତ୍ତୀ ଯେଉଁ ବୈବାହିକ ଜୀବନରେ ସେ ସୁଖ ପ୍ରଦାନ କରିଥାଏ। ତେବେ କହିବା ଯେ ଯେଉଁ ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ଆମେ ନିହାତି ଜାଣିବା ଅଶ୍ୱଗନ୍ଧା ବିଷୟରେ। ଅଶ୍ୱଗନ୍ଧା ଯେହେତୁ ଆପଣ ପୁରୁଷର ଜନଶକ୍ତି ବୃଦ୍ଧି କରିଥାଏ, ସେ ବିଷୟରେ ସମ୍ୟକ ଜ୍ଞାନ ଆମର ରହିବା ଦରକାର। ଏଇ ଯେଉଁ ଗଛଟି ସ୍ୱାଭାବିକ ଆପଣଙ୍କର 3 ଫୁଟରୁ 4 ଫୁଟ ବା 5 ଫୁଟ ଯାଏଁ ତିଆରି ହେଇଥାଏ। ଗୋଟେ ଗୁଳ୍ମ ଟାଇପ୍ର ଗଛଟିଏ, ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକା ପରିମାଣ ଦେଖାଯାଏ। ବିଶେଷ କରି ଆମ ଭାରତବର୍ଷରେ ଆପଣଙ୍କ ଗୁଜୁରାଟ କୁହନ୍ତୁ ବା ଆପଣଙ୍କର ରାଜସ୍ଥାନ କୁହନ୍ତୁ, ମୁଁ ତ ଏଠି କହିବି ଯେ ରାଜସ୍ଥାନରେ ପ୍ରଚୁର ପରିମାଣରେ ଆପଣଙ୍କର ଅଶ୍ୱଗନ୍ଧା ଆପଣା ଛାଏଁ ସେଇ ଯେଉଁ ଜଙ୍ଗଲ ଏରିଆରେ ବା ଆପଣଙ୍କର ଯେଉଁଠି ଟିକେ ଶୁଖିଲା ଜାଗା ଥାଏ, ସେ ସୃଷ୍ଟି ହେଇଥାଏ। ବିଭିନ୍ନ ଜଳବାୟୁ ଗଛ ପାଇଁ ସହାୟକ ହୋଇଥାଏ। ଆମ ଓଡ଼ିଶାରେ ମଧ୍ୟ ଆପଣ ପାହାଡ଼ିଆ ଅଞ୍ଚଳରେ ଏଇ ଗଛ ଦେଖାଯାଏ। ଆମେ ତାକୁ ସାଇତି ରଖିବା, କାରଣ ଭାରି ଉପକାରୀ। ଆଉ ଫଳଟି ହେଉଛି ଆପଣଙ୍କର, ଆପଣଙ୍କ ମଞ୍ଜିଟି ହେଉଛି କ'ଣ, ଆପଣଙ୍କର ଦେଖିବେ ଯେଉଁ କାଇଁଚ ଯେଉଁ ଭଳିଆ ମଞ୍ଜିଟିଏ ବା ଆପଣଙ୍କର ଛୋଟ ଡାଳିମ୍ବ ମଞ୍ଜିଟିଏ ଭଳିଆ ତା'ର ରଙ୍ଗ ଲାଲ ରଙ୍ଗ, ଛୋଟ ଛୋଟ ବୀଜ, ଛୋଟିଆ ଛୋଟିଆ ଜିନିଷରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଆମେ ଅଶ୍ୱଗନ୍ଧା ଗଛକୁ ଆମେ ନିହାତି ସାଇତି ରଖିବା। ବିଶେଷ କରି ଆପଣ ଦେଖୁଥିବେ ବେଳେବେଳେ ଭ୍ରମ ସୃଷ୍ଟି ହୁଏ, ଆପଣଙ୍କର ଅଶ୍ୱଗନ୍ଧା ଏବଂ ଆପଣଙ୍କର ରହିଛି ଯେଉଁ ପାତାଳ ଗରୁଡ଼ ବା ଆପଣଙ୍କର ରାଉଲଫିଆ ସର୍ପେଣ୍ଟିନା ସହିତ ସେ ଗୁଳ୍ମ ପ୍ରାୟ ମିଶି ଯାଉଛି, ଛୋଟ ଛୋଟ ବୁଦାଳିଆ ଗଛ। ତେବେ ଆମେ ନିହାତି ଅଶ୍ୱଗନ୍ଧା ଗଛକୁ ଚିହ୍ନିବା। ବିଶେଷ କରି ରାଜସ୍ଥାନ ଯେଉଁମାନେ ଯାଉଥିବେ, ଭ୍ରମଣରେ ଯାଉଥିବେ, ଗଛ ନିହାତି ଚିହ୍ନି ଆସିବେ। ତା ସହିତ ଆମେ ବାଡ଼ି ବଗିଚାରେ ମଧ୍ୟ ଆମେ ଗଛ ଲଗାଇ ପାରିବା। ଯେଉଁଠି ଆପଣଙ୍କର ଟିକେ ଡ୍ରାଏ ଏରିଆ ରହୁଛି, ଗୋଟେ ଗଛ ଆମେ ଲଗାଇ ପାରିବା। କଥା ହେଉଛି ଯେ ଆମେ ଯେଉଁ ଗଛ ଲଗାଉଛେ ଯେ ତାକୁ ଆମେ ସବୁବେଳେ ପ୍ରୟୋଗ ନେବା ସେମିତି କିଛି ମାନେ ନାହିଁ। ଗଛ ଚିହ୍ନିବା ପାଇଁ ଆପଣ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ଔଷଧ ଗଛ ଲଗାଇବେ। ଅଶ୍ୱଗନ୍ଧା ଯଦି ଏତେ ଉପକାରୀ, ତାହେଲେ ଆମେ ବାଡ଼ି ବଗିଚାରେ ଗୋଟେ ଗଛ ଲଗାଇବା, ପରବର୍ତ୍ତୀ ପିଢ଼ି ପାଇଁ ଅନ୍ତତଃ ଆମେ ଦେଖାଇ ପାରିବା ଏଇଟା ହେଉଛି ଅଶ୍ୱଗନ୍ଧା, ଏଇଟା ହେଉଛି ଶତାବରୀ, ଏଇଟା ହେଉଛି ଅଶୋକ, ଏଇଟା ହେଉଛି ବେଲ। ଏଠି କହିବି ନିହାତି ଯେଉଁଠି ଆପଣ ଟାଙ୍ଗରା ଭୂଇଁଟି ଅଛି, ପ୍ରଚୁର ପରିମାଣରେ ଅଶ୍ୱଗନ୍ଧା ଲଗାନ୍ତୁ। ସେଇଭଳି ଏଇଠି କହିବି ଯେ ଆଜିର ଦୁନିଆରେ କେବଳ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଆଜିକାଲି ଯେଉଁ ଗୋଟେ ମେଲ୍ ଷ୍ଟେରିଲିଟି ସମସ୍ୟା ସୃଷ୍ଟି ହେଇଛି, ଭାରତ ଗୋଟିଏ ସୁନ୍ଦର ଦେଶ ଯେଉଁଠି ଏ ଗଛ ପ୍ରଚୁର ପରିମାଣରେ ଦେଖାଯାଏ। ବିଶେଷ କରି ଯୌନ ଶକ୍ତିକି ନିୟନ୍ତ୍ରଣ କରିବା ପାଇଁ ଯେହେତୁ ଏ ଗଛଟି ସହାୟକ ହେଉଛି, ଆଜିକାଲି ଲୋକ ଚାଷ କଲେଣି।
ଯେଉଁଠି ଅନାମନା ଜାଗା ପଡ଼ିଛି, ଯେଉଁଠି ଗୋଟେ ଡେଜର୍ଟେଡ଼ ଜାଗା ପଡ଼ିଛି, ଯେଉଁଠି ଫସଲ ଅନ୍ୟ କିଛି ହେଉନି, ସେମାନେ ଅଶ୍ୱଗନ୍ଧା ସବୁ ଲଗେଇଲେଣି। ତେଣୁ ଅଶ୍ୱଗନ୍ଧା ଲଗେଇଲେ କ'ଣ ହେବ? ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କାରଣ ଆଜି ଭାରତ ନୁହେଁ, ସମଗ୍ର ବିଶ୍ୱରେ ଏଇ ଔଷଧର ଚାହିଦା ବଢ଼ିଛି। ଆକୁ ନେଇ ବହୁତ ଗବେଷଣା କରାଯାଇଛି, ଶାସ୍ତ୍ରୀୟ ଔଷଧ ତିଆରି ହେଉଛି। ବିଶେଷ କରି ଆପଣଙ୍କ ଅଶ୍ୱଗନ୍ଧା ଲେହ, ଅଶ୍ୱଗନ୍ଧା ମୋଦକ, ଅଶ୍ୱଗନ୍ଧା ଚୂର୍ଣ୍ଣ, ଏମିତି ଅନେକ ଜିନିଷ ତିଆରି ହେଉଛି ଅଶ୍ୱଗନ୍ଧାରୁ। ତେଣୁ ଆପଣଙ୍କର ଯୌନ ସମସ୍ୟା ଦୂର କରିବା ପାଇଁ କେବଳ ଭାରତୀୟ ନୁହଁ, ଆଜି ବିଶ୍ୱରେ ମଧ୍ୟ ଆର ଚାହିଦା ବଢ଼ିଛି। ତେଣୁ ଭାରତ ଗୋଟିଏ ଦେଶ ବା ଆମ ଓଡ଼ିଶା ଗୋଟିଏ ରାଜ୍ୟ, ଆମର ପାହାଡ଼ିଆ ଅଞ୍ଚଳରେ ଆମେ ଚାଷ କରିବା। ଚାଷ କଲେ କ'ଣ ହେବ? ଆମର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ। ସେଇଭଳି ଆମେ ଜାଣିବା ଦରକାର ଯେ ଅଶ୍ୱଗନ୍ଧା କେବଳ କ'ଣ ମେଲ୍ ଟ୍ରାକ୍ ଉପରେ ଭଲ କାମ କରୁଛି କି, ଆପଣଙ୍କର ମେଲ୍ ଷ୍ଟେରିଲିଟି ଉପରେ କାମ କରୁଛି, ଆଉ ଅନ୍ୟାନ୍ୟ ରୋଗ ଉପରେ କିଛି କାମ କରୁନି କି? ବହୁତ କୁଧାରଣା ଲୋକମାନଙ୍କର ରହିଛି ଯେ ଅଶ୍ୱଗନ୍ଧାଟା କେବଳ ପୁରୁଷମାନଙ୍କ ପାଇଁ। ଏଠି କହିବି, ମହିଳାମାନେ ମଧ୍ୟ ବ୍ୟବହାର କରିବା ଉଚିତ। ଯେତେବେଳେ ଆମେ ଅଶ୍ୱଗନ୍ଧା ବଟିକାଟି ଲେଖିଦେଉ, ସେତେବେଳେ ଭାବନ୍ତି ଏଇଟା ମେଲ୍ମାନଙ୍କ ପାଇଁ। କାରଣ ଆପଣଙ୍କର ଯେଉଁ ଚ୍ୟାନେଲରୁ ଦେଖିକି ବା ଖବରକାଗଜ ପଢ଼ିକି ପ୍ରତ୍ୟେକ ଲୋକଙ୍କ ଧାରଣା ରହିଛି ଯେ ଏଇଟା ମେଲ୍ ଷ୍ଟେରିଲିଟି ଉପରେ ଭଲ କାମ କରେ, ଯୌନ ସମସ୍ୟା ଦୂର କରେ। ଏଠି କହିବି, ମହିଳାମାନଙ୍କର ମଧ୍ୟ ଏଇଟା ଆବଶ୍ୟକତା ରହିଛି। ବିଶେଷ କରି ପୁରୁଷଟି ଠିକ୍ ହେଇଗଲା କଞ୍ଜୁଗାଲ ଲାଇଫ୍ ପାଇଁ, ଫିମେଲଟି ଫିଟ୍ ନାହିଁ, ତାକୁ ତ ଆମେ ପରୀକ୍ଷା କରିବା କେଉଁ କାରଣ ତାର ଏ ଅସୁବିଧାଟା ରହିଛି, ତାକୁ ଦୂର କରିବା। ଏଠି ନିଶ୍ଚିତ ଭାବରେ କହିବି ଯେ ଫିମେଲ୍ ବା ଆପଣଙ୍କର ସ୍ତ୍ରୀଟି ମଧ୍ୟ ଆପଣ ଅଶ୍ୱଗନ୍ଧା ଚୂର୍ଣ୍ଣ କ୍ଷୀରରେ ଖାଇଲେ କ'ଣ ହୁଏ, ସେ ଗର୍ଭବତୀ ହେବା ପାଇଁ ସହାୟତା କରେ। ବହୁତ ଲୋକ ଧାରଣା ରହିଛି ଯେ କେବଳ ମେଲ୍ କେବଳ ଅଶ୍ୱଗନ୍ଧା ଚୂର୍ଣ୍ଣ ଖାଇବ ବା ଟାବଲେଟ୍ ଖାଇବ, ତା ନୁହେଁ। ଯେତେବେଳେ ଆମେ ବୈବାହିକ ଜୀବନରେ ଚାହୁଁଛେ ସନ୍ତାନ ଉତ୍ପତ୍ତି ପାଇଁ, ପୁରୁଷ ଏବଂ ମହିଳା ଉଭୟ ତାକୁ ପ୍ରୟୋଗ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି ଯେ ଅଶ୍ୱଗନ୍ଧାର ଆଉ ଗୋଟେ ଭଲ ଗୁଣ ହେଉଛି ଯେ ବହୁତ ଲୋକଙ୍କ ଧାରଣା ଯେ ଏ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଆଣିବ। ନିଶ୍ଚିତ ଭାବରେ ଅଶ୍ୱଗନ୍ଧା ଯେଉଁ ଆପଣଙ୍କର ରହିଛି ୱେଟ୍ ଗେନ୍ କରାଉଛି। କ୍ଷୀର ଛେନା ଆପଣ ଖାଉଛନ୍ତି, ପୁଷ୍ଟିକର ଖାଦ୍ୟ ଖାଉଛନ୍ତି, ତା ସହିତ ଅଶ୍ୱଗନ୍ଧା ଚୂର୍ଣ୍ଣ ନେଉଛନ୍ତି, ଶାରୀରିକ ମାନସିକ ସ୍ଥିରତା ବା ଅଭିବୃଦ୍ଧି କରେ। ଯେଉଁମାନଙ୍କର ସ୍ନାୟବିକ ଦୁର୍ବଳତା ରହିଛି, ବିଶେଷ କରି ମେମୋରି ଫେଲ୍ କରୁଛି, କନସେନ୍ଟ୍ରେସନ୍ ରହୁନି, ବ୍ରାହ୍ମୀ ଭୃଙ୍ଗରାଜ ଯେଭଳି ଉପକାରୀ, ସେ ମଧ୍ୟ ଅଶ୍ୱଗନ୍ଧା କ'ଣ ହୁଏ, ଯେହେତୁ ସ୍ନାୟୁକୁ ସତେଜ କରୁଛି, ଗୋଟେ ମଣିଷ ଆପଣ ଫିଟ୍ ରହିଯିବେ। ଆପଣ ଯେକୌଣସି ସମାଜରେ ବଞ୍ଚିବା ପାଇଁ ଯେଉଁ ମାନସିକ ଫିଟନେସ୍ ଦରକାର, ଯଦି ଆପଣ ଫିଜିକାଲ ଫିଟ୍ ଅଛନ୍ତି, ମାନସିକ ଫିଟ୍ ନାହାନ୍ତି, କୌଣସି କାମ କରିପାରିବେନି। ଏଠି କହିବି ଯେ ଗୋଟେ ଫିଜିକାଲି ମେଣ୍ଟାଲ ଫିଟ୍ ହେବା ପାଇଁ ଅଶ୍ୱଗନ୍ଧା ଚୂର୍ଣ୍ଣ ଭାରି ସହାୟକ ହୁଏ। ଏଠି ଲୋକଙ୍କ ଧାରଣା ଯେ ଯେହେତୁ ଗୋଟେ ବଳକାରକ ଦ୍ରବ୍ୟ, ଇଏ ବୋଧହୁଏ କ'ଣ ମୋଟାପା ବଢ଼ାଇ ଦେବ। ସୁନ୍ଦର ସ୍ୱାସ୍ଥ୍ୟ ଆଣିବ ନିଶ୍ଚିତ ଭାବରେ, ଶରୀର ପାଇଁ ଯେତିକି ଆବଶ୍ୟକତା ଅଛି ସେତିକି ୱେଟ୍ ରଖିବ, ହାଇଟ୍ ୱେଟ୍ ବାଲାନ୍ସିଂ କରିଥାଏ ଆପଣଙ୍କର ଅଶ୍ୱଗନ୍ଧା। ତେବେ ଏଇଠି କହିବି ଯେ ଯେଉଁମାନଙ୍କର ମୋଟାପା ବଢ଼ିଯାଉଛି, ମିରାକଲ୍, ଈଶ୍ୱରଙ୍କ ସୃଷ୍ଟି ବଡ଼ ମିରାକଲ୍, ଏତେ ବଳକାରକ ଦ୍ରବ୍ୟ କିନ୍ତୁ ଶରୀର ଓଜନଟାକୁ ମଧ୍ୟ ହ୍ରାସ କରେ। ଯଦି ଅଶ୍ୱଗନ୍ଧାର ପତ୍ରକୁ ନିୟମିତ 4-5 ଚୋବେଇକି ଖିଆଯାଏ, ଯେଉଁମାନଙ୍କ ଓଭର ୱେଟ୍ ଅଛି, ଯେଉଁମାନଙ୍କ ଓବେସିଟି ବଢ଼ି ବଢ଼ି ଯାଉଛି, ନିଶ୍ଚିତ ଭାବରେ କ'ଣ କରିବ, ଆପଣଙ୍କ ୱେଟ୍ଟାକୁ ରିଡ୍ୟୁସ୍ କରିବ। ଗବେଷଣା ଜଣାପଡ଼ିଛି ଅଶ୍ୱଗନ୍ଧାଟି ଏତେ ଉପକାରୀ ବଳକାରକ ଦ୍ରବ୍ୟ, କିନ୍ତୁ ପତ୍ରଟି କ'ଣ କରିବ, ଓଜନ କମେଇ ଦିଏ। ତେଣୁ କେତେ ସୁନ୍ଦର କଥା, ଗୋଟିଏ ଗଛର ବିଭିନ୍ନ ଅଙ୍ଗର ଭିନ୍ନ ଭିନ୍ନ ଔଷଧୀୟ ପ୍ରୟୋଗ ରହିଛି। ତେଣୁ ଏ ବଳକାରକ ଦ୍ରବ୍ୟ କିନ୍ତୁ ଓଜନ କମେଇବାକୁ ଆପଣ ଚାହୁଁଛନ୍ତି, ତା ପତ୍ରକୁ ପରିଷ୍କାର କରିକି ଅତି କମରେ 4-5ଟି ଚୋବେଇ ଚୋବେଇ ଖାଆନ୍ତୁ, ଦେଖିବେ କିଛି ଦିନ ପରେ କ'ଣ ହେବ, ଆପଣଙ୍କର ଓଜନ ମଧ୍ୟ କମି କମି ଆସିବ, ଶରୀର ଯେତିକି ଆବଶ୍ୟକତା ଅଛି ସେତିକି ଓଜନ ରହିବ। ତେବେ ଏଇଠି କହିବା ଯେଉଁମାନଙ୍କର ସ୍ନାୟୁବିକ ଦୁର୍ବଳତା, ବିଶେଷ କରି ଆପଣଙ୍କର ପୋଲିଓ ମାଇଲାଇଟିସ୍ ରହୁଛି ବା ଆପଣଙ୍କର ସ୍ନାୟୁଗତ ଦୁର୍ବଳତା ରହୁଛି, ଯେଉଁମାନେ ପାରାଲିସିସ୍, ଏଠି କହିବି ଅଶ୍ୱଗନ୍ଧା ଟାବଲେଟଟା ପ୍ରୟୋଗ କରନ୍ତୁ। ତା ସହିତ ଆପଣଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର ଔଷଧୀୟ ତୈଳ ରହିଛି ଆୟୁର୍ବେଦର, ତାକୁ ମସାଜ କରନ୍ତୁ, ଦେଖିବେ ଆପଣ ଯେଉଁ ସ୍ନାୟୁ ଦୁର୍ବଳତା ରହିଛି ବା ଯେଉଁ ଶରୀର ଯେଉଁ କମ୍ପନ ହେଉଛି, ଅଙ୍ଗ ଥରୁଛି, ତାକୁ ମଧ୍ୟ ଦୂର କରିଦେବ। ଏଠି ମୋଟାମୋଟି ଆମେ ଜାଣିଲେ ଆଜି ମେଲ୍ର ଯେଉଁ ଷ୍ଟେରିଲିଟି ରହିଛି ତାକୁ ଆମେ ଆମ ଆୟୁର୍ବେଦ ଉପଚାରରେ ଆମେ ନିରାକରଣ କରିପାରିବା ଏବଂ ବାଡ଼ି ବଗିଚାରେ ଆମେ ଅଶ୍ୱଗନ୍ଧା ଗଛ ଲଗାଇବା। ଆମେ ଜାଣିଲେ ଆଜି ଆଲୋଚନାରୁ ଯେ ଅଶ୍ୱଗନ୍ଧା କେତେ ଉପକାରୀ, ତାକୁ ଆମେ ବାଡ଼ି ବଗିଚା ଲଗାଇବା, ନିଜର ପ୍ରୟୋଗ କରିନେବା ଏବଂ ବିକ୍ରିବଟା କରିକି ମଧ୍ୟ ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିବା। ଆଜି ଆମେ ପୁରୁଷ ବନ୍ଧ୍ୟାତ୍ୱ ବା ମେଲ୍ ଇନଫର୍ଟିଲିଟି ବା ମେଲ୍ ଷ୍ଟେରିଲିଟି ବିଷୟରେ ଜାଣିଲେ। ଆଜ୍ଞା ମଧ୍ୟରେ ଆଉ ଗୋଟେ ରୋଗ ବିଷୟରେ କହିବି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଔଷଧୀୟ ବୃକ୍ଷ ବିଷୟରେ କହିବି। ଆଜି ପାଇଁ ରହୁଛି, ନମସ୍କାର।